ବିଶ୍ୱ କରୋନା ମୁକାବିଲା କରୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ଆର୍ଥିକ ଅବସ୍ଥା ବେଶ୍ ପ୍ରଭାବିତ ହୋଇଛି। ଠିକ୍ ଏହି ସମୟରେ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବିଭିନ୍ନ ମହଲରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି କ୍ରମରେ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ବରିଷ୍ଠ ସମାଜସେବୀ ପ୍ରଦୀପ ଦାସଙ୍କ ସଂଯୋଜନାରେ ପାଟଖଲିଆ ସରପଞ୍ଚ ହର ପୂଜାରୀ, ସମିତି ସଭ୍ୟ ତ୍ରିନାଥ ଦାସ, ଶ୍ୟାମସୁନ୍ଦର ନେତାମ, ମଧୁସୂଦନ ନାଗେଶ, ଗୌପୀ ଗୌଡ଼, ଅରବିନ୍ଦ ସାହୁ, ସନ୍ତୋଷ ଦାସ, ନିରୁପମା ଦାସ ପ୍ରମୁଖ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ଧର୍ମରାଜ ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 23,000 ଟଙ୍କା ଓ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 5500 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ନରେନ୍ଦ୍ର ସୋରି ଓ ତାଙ୍କ ଧର୍ମପତ୍ନୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ସୋରି 12,000 ଟଙ୍କାର ଚେକ୍, ଭାରଯୋଡ଼ି ସ୍କୁଲ କମିଟି ତରଫରୁ 2000 ଟଙ୍କାର ଚେକ୍ ଏବଂ ପାନବେଡ଼ା ଗଣ୍ଡା ତରଫରୁ 5500 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବିଡିଓ ଶ୍ରୀ ମାଝୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।